ବହୁ ପ୍ରତୀକ୍ଷିତ ଭାଲୁଜୋର ସେତୁ ଉଦ୍ଘାଟନ କଲେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। ଅଞ୍ଚଳରେ ଖୁସିର ଲହରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ଶାସ୍ତୁଗୁଡ଼ାର ଭାଲୁଜୋରା ନଳାଠାରେ ବହୁ ପ୍ରତୀକ୍ଷିତ ସେତୁ ଉଦ୍ଘାଟନ ହୋଇଯାଇଛି। ଦୀର୍ଘ 15 ବର୍ଷ ଧରି ଅପେକ୍ଷା କରିଥିଲେ ଅଞ୍ଚଳବାସୀ। 8ଟି ଗାଁର ଶତାଧିକ ଲୋକ ଉପକୃତ ହେବେ। ଏହି ସେତୁ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ବିକାଶ କ୍ଷେତ୍ରରେ ସହଯୋଗ ହେବ। କଳାହାଣ୍ଡି ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଡୋଲୁଘାଟି ରାସ୍ତା ପାଇଁ ଏହି ଭାଲୁଜୋର ଏକ ବାଧକ ଥିଲା। ଅଞ୍ଚଳବାସୀ ଏହି ସେତୁ ପାଇଁ ଶ୍ରମଦାନ କରିଥିବା ବେଳେ ବିଜୁ କେବିକେ ଫଣ୍ଡରୁ ଏହା ନିର୍ମାଣ କାର୍ଯ୍ୟ ସମ୍ପାଦନ ହୋଇଛି। ଆଜି ଏହାକୁ ଉଦ୍ଘାଟନ କରିଛନ୍ତି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ। ଏବେ ଅଞ୍ଚଳବାସୀଙ୍କ ପାଇଁ ନବରଙ୍ଗପୁରକୁ 60 କିଲୋମିଟର ଦୂର କମ୍ କରିବ।
ସାର୍, ଆଜି ଯେନ୍ ଦୀର୍ଘ 15 ବର୍ଷ ଧରି ଅଞ୍ଚଳବାସୀ ଅପେକ୍ଷା କରିଥିଲେ, ଏଇ ଭାଲୁଜୋର ଠାରେ ଶାସ୍ତୁଗୁଡ଼ାବାସୀ ଆଜି ଉଦ୍ଘାଟନ କଲେ, କାଣା ଉପରେ ପ୍ରତିକ୍ରିୟା ରଖିବେ?
କଳାହାଣ୍ଡିରୁ ଡୋଲୁଘାଟି ଦେଇକରି ନବରଙ୍ଗପୁର ଯିବା ପାଇଁ ଏହି ସେତୁ ଗୋଟେ ପ୍ରମୁଖ ଭୂମିକା ନେବ। ଏଇ ରାସ୍ତା ଦେଇକରି ଶହ ଶହ ଲୋକ ଆମର ନବରଙ୍ଗପୁରରୁ କଳାହାଣ୍ଡିକୁ ଆସୁଛନ୍ତି ଏବଂ କଳାହାଣ୍ଡିରୁ ନବରଙ୍ଗପୁରକୁ ଯାଉଛନ୍ତି ତାଙ୍କର ବ୍ୟବସାୟ କରିବା ପାଇଁ, ହସ୍ପିଟାଲ କାର୍ଯ୍ୟ ପାଇଁ ଏବଂ ନିଜର ବନ୍ଧୁବାନ୍ଧବ ତଥା ସମ୍ପର୍କୀୟମାନଙ୍କ ପାଖକୁ ଯାଉଛନ୍ତି। ଯାହାଫଳରେ କି ଏଇ ରାସ୍ତାରେ ଏତେ ଡିମାଣ୍ଡ ବଢ଼ିଯାଇଛି। ଆମର 2002 ବେଳକୁ ସ୍ୱତଃପ୍ରବୃତ୍ତ ଲୋକ ବାହାରିକିରି ନିଜେ ଶ୍ରମଦାନ କରିକିରି ସେମାନେ ପ୍ରଥମରେ ଆରମ୍ଭ କରିଥିଲେ, ଯାହାଫଳରେ କି ସରକାରଙ୍କର ଦୃଷ୍ଟି ପଡ଼ିଥିଲା ଏବଂ ଏଇ ଘାଟି ରାସ୍ତାରେ କିଛି କିଛି କାମ ମାନେ ଚାଲିଥିଲା। ବର୍ତ୍ତମାନ ଜୟପାଟଣା କଲେଜ ଛକଠାରୁ ଆମର ନବରଙ୍ଗପୁର ସୀମା ପର୍ଯ୍ୟନ୍ତ PWDକୁ ହସ୍ତାନ୍ତର ହେଇଛି। ବର୍ତ୍ତମାନ ମଧ୍ୟ ଘାଟି ଉପରେ ଆମର କାର୍ଯ୍ୟ ଚାଲିଛି ଏବଂ ଆଉ ଗୋଟେ ବଡ଼ ପ୍ୟାକେଜ୍ ଆମର କଲେଜ ଛକଠାରୁ ଆମର ଶାସ୍ତୁଗୁଡ଼ା ପର୍ଯ୍ୟନ୍ତ ଟେଣ୍ଡର ହେଇଯାଇଛି ବି, କିନ୍ତୁ କୋଭିଡ଼-19କୁ ଆଗେ ଆଗେ ରଖିକି ସରକାର ହୁଏତ ପଇସା ସହଜରେ ପହଞ୍ଚି ପାରିବା ଟିକେ ଅନୁମାନ କରିକିରି ତାକୁ ସ୍ଥଗିତ ରଖାହେଇଛି। ମୁଁ ଆଶା କରୁଛି ସେଇଟା ମଧ୍ୟ ଅତି ଶୀଘ୍ର କାର୍ଯ୍ୟକାରୀ ହେବ। ଏଇ ଦୁଇଟା ମାନେ ଆମର ଟେଣ୍ଡର ହେଇଗଲା ପରେ ଏବଂ ଉପରେ ଯାହା ଘାଟି ରାସ୍ତାରେ କାମ କିଛି ଚାଲିଛି ସେଟା ସରିଗଲା ପରେ ଏବଂ ନବରଙ୍ଗପୁର ସୀମା ସେପଟେ ମଧ୍ୟ ମୁଁ ତାଙ୍କ MLA ସହିତ ଏବଂ MP ସହିତ ଯୋଗାଯୋଗ କରିକିରି ସେଇଟା ମଧ୍ୟ କେମିତି ତା'ର ରାସ୍ତାର ଉନ୍ନତିକରଣ କରାଯାଇପାରିବ ତାର ଉପରେ ମଧ୍ୟ ଚେଷ୍ଟା ଚାଲିଛି। ଏଇଟା ନିକଟ ଭବିଷ୍ୟତ ଅତି କମ୍ ବର୍ଷ ଭିତରେ ଏଇ ରାସ୍ତାଟା ନିହାତି ଭାବରେ ସମ୍ପୂର୍ଣ୍ଣ ହେବ ଏବଂ ଏଇ ଅଞ୍ଚଳର ବିକାଶ ପାଇଁ ଏହା ସହାୟକ ହେବ।
ଠିକ୍, thank you.
Sagarika Behera.
ଯେହେତୁ ଆପଣ ସରପଞ୍ଚ ଏଠିକାର ଗାଁର, ଯେହେତୁ ଅନେକ ଦିନ ହେଲାନି, 15 ବର୍ଷ ହେଲାନି ୟାର ଉପରେ ପ୍ରତିବାଦ ହେଇଥିଲା, ଯେହେତୁ ବ୍ରିଜ ସେତୁ ନିର୍ମାଣ ନାଇଁ ହେଇପାରୁଥିଲା, ଏଇଠିକାର ଅଞ୍ଚଳ ଲୋକେ କୋଉ ଭଳିଆ ମାନେ ଇଏ ହଉଥିଲେ, ଅସୁବିଧା ହଉଥିଲେ?
20-25 ବର୍ଷ ହେଇଗଲା ଏଇଟା ଏମିତି ଥିଲା। ହସ୍ପିଟାଲ ଯିବା ଆସିବା, ତାପରେ ସ୍କୁଲ ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିଲା, ଗାଁ ଲୋକ ଯିବା ଆସିବା ଅସୁବିଧା ହେଉଥିଲା। ବହୁତ ଖୁସି ଲାଗିଲା ଇ ବ୍ରିଜ୍ ହେଲା କି।
ଜୟପାଟଣାରୁ ଶୁଭ୍ରମ ନାୟକଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।